ମୋ ନାଁ ହେଉଛି ଅକ୍ଷୟ କୁମାର ସୁବୁଦ୍ଧି। ଆମ ଗାଁ ହେଉଛି ବଡ଼ବଡ଼ାଙ୍କତା ପଞ୍ଚାୟତର ବଡ଼ଦିଆଣ୍ଡି ହେଉଛି ଆମର ଗାଁ। ତେଣୁ ଆମର ଇଏ ଶ୍ରୀରାମ ନବମୀ ଇଏ ହେଉଛି ବହୁ ପୁରାତନ। ଇଏ ପୁରାତନ ଯାହାକି ୟାର କିଛି କୁହନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମଳରୁ, ତା ପୂର୍ବରୁ 500 ବର୍ଷ ବି ତା ପୂର୍ବରୁ ଗାଁ ଇଏ ୟାର କିଛି ମାନେ ପ୍ରମାଣ ବି ମିଳୁନି। ସେଇଦିନୁ ଆଜ୍ଞା ଚାଲିଛି ଇଏ। ଏମିତି ଆମର ପୂର୍ବ ପିଢ଼ିମାନେ କରୁଥିଲେ, ଆମେ ବି ଏମିତି ସେଇ ଇଏ ଠାକୁରଙ୍କର ଉତ୍ସବ ଆମେ ପାଳନ କରୁଛୁ। ତେଣୁ ଇଏ ଠାକୁର ମଧ୍ୟ ଅଲୌକିକ, ଯାହାକି ବଡ଼ଦିଆଣ୍ଡି ଗ୍ରାମରେ ଯେଉଁ ମେଳନ ହେଉଛି, ଇଏ ହେଉଛି ଶ୍ରୀରାମ ନବମୀ, ଦଶମୀ, ଏକାଦଶୀ, ଏ 3 ଦିନ ପ୍ରଭୁଙ୍କର ହେଉଛି ଖେଳ। ଭକ୍ତମାନଙ୍କ ସାଙ୍ଗରେ ସିଏ ଆସନ୍ତି, ବୁଲନ୍ତି, ଖେଳନ୍ତି। ତେଣୁ ଏ ପ୍ରଭୁ ହୁଅନ୍ତି ଭଗବତ ବାସୁଦେବ, ଯାହାକି ଜଗନ୍ନାଥଙ୍କ ନୀତି ସହିତ ଇଏ ନୀତି ସବୁ ଏହାର ହେଉଛି। 12 ମାସରେ 13 ପର୍ବ ହେଉଛି। ଏଠି ଠାକୁରଙ୍କର ବହୁତ ନୀତିକାନ୍ତି ଅଛି। ସବୁ ପର୍ବମାନେ ବି ପାଳନ କରାଯାଉଛି। ଅତି ଅଲୌକିକ। ଯିଏ ଯେଉଁ ପ୍ରକାର ମାନସିକରେ ଆସୁଛନ୍ତି ଏଠି, ସେ ସେଇ ପ୍ରକାର ଫଳ ପାଉଛନ୍ତି। ଇଏ ବି ଏମିତି ଗୋଟେ ଐତିହ୍ୟ ଜାଗା ଆଜ୍ଞା। ଆପଣ ଯଦି ଇଏ ବିଚାର କରିବେ, ଇଏ ଠାକୁର ଯେଉଁ ଆସୁଛନ୍ତି, ଆମର 18 ମୌଜାର ଠାକୁର ଯେଉଁ ଆସୁଛନ୍ତି ଏଠିକି, ତେଣୁ ଇଏ ବହୁ ଆଡ଼ମ୍ବରରେ ଆସୁଛନ୍ତି। ନାଗା ମେଢ଼ଠୁ ଧରିକି ବହୁ ଫଙ୍କସନ୍ ହେଉଛି। ତେଣୁ ଇଏ ହେଉଛି ଭାଇଚାରାର।
ଚରଣ ପଲାଇ, ବଡ଼ବେଡ଼ାଗନ୍ତି ପଞ୍ଚାୟତର ବଡ଼ଦିଆଣ୍ଡି ଗ୍ରାମ। ମେଳନ ତ ଆମର ପରମ୍ପରା, ୟାର କିଛି ହିସାବ ଆମ ପାଖରେ ନାହିଁ। କେଉଁ ପରମ୍ପରା ଆମର, କେଉଁ ଜେଜ ଗୋସବାପଙ୍କ ଅମଳରୁ ତା ଆମେ ଦେଖି ଦେଖି ଆସୁଛୁ, ସେମିତି ଚାଲିଛି। କେତେ ବର୍ଷ ବି ତାର ଆମେ ହିସାବ ଦେଇପାରିବୁନି। ବହୁ ପୁରାତନ ଭାଇ ଆମର ପ୍ରତିଜ୍ଞା ରଖୁଥିଲେ। ବହୁ ପୁରାତନ, ବହୁତ ଦିନର ଯେଉଁ ଆନନ୍ଦ ଉତ୍ସବ ଲାଗି ରହିଛି ବଡ଼ଦିଆଣ୍ଡି ଗ୍ରାମରେ। ଆଜି ସେଇ ବାବା ଯେଉଁ ଗୋଟେ ଥିଲେ, କହୁଥିଲେ ବାବା ଥିଲେ, ସେ ଯେଉଁ ମେଳନ କରିଥିଲେ ମଠବୁଢ଼ା ବୋଲି, ତାଙ୍କରି ଆରାଧନାରେ, ତାଙ୍କରି ପ୍ରତିକ୍ରିୟାରେ ଇଏ ଶ୍ରୀରାମ ନବମୀ ଚାଲିଛି। ଆମେ ତ ସେଇ ମେଳନକୁ ଅନୁଭବ କରିକିରି ଆମ ବାପା ଗୋସାଇଁ ବାପାମାନେ କରୁଥିଲେ। ଆଜି ଆମେ ତାଙ୍କରି କଥାକୁ ମାନି, ତାଙ୍କରି କଥାକୁ ବଜାୟ ରଖି ସେ ପ୍ରଭୁଙ୍କର ଆନନ୍ଦ ଉତ୍ସବ ଶ୍ରୀରାମ ନବମୀ, ଦଶମୀ, ଏକାଦଶୀ 3 ଦିନ ପାଳନ କରାଯାଉଛି। ଗ୍ରାମବାସୀ ବହୁତ ବନ୍ଧୁବାନ୍ଧବ ଆମର ଆସୁଛନ୍ତି। ଗ୍ରାମବାସୀ ବି ବହୁତ ଖୁସି। ଅନେକ ପଇସା ଖର୍ଚ୍ଚ ଠାକୁରଙ୍କ ଅନୁଷ୍ଠାନରେ, ଯାତ୍ରାପାଟି ଖେଳୁଛି, ଦୋକାନ ବଜାର 15-20 ଦୋଳ ବି ଆସୁଛନ୍ତି, ଠାକୁରଙ୍କର ଦୋଳ ଆସୁଛି। ମେଳନ ପର୍ବ ଆନନ୍ଦ ଉତ୍ସବରେ ଚାଲିଛି।
ଦେଖନ୍ତୁ, ମୁଁ ବଡ଼ବେଣାଗିରି ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ହିସାବରେ କହୁଛି। ମୋ ନାଁ ବିଦ୍ୟାଧର ସୁବୁଦ୍ଧି। ଏଇ ବଡ଼ଦିଆଣ୍ଡି ଗ୍ରାମରେ ଆଜକୁ ବହୁତ ବର୍ଷ ତଳୁ ବର୍ତ୍ତମାନ ଏଇ ପରମ୍ପରା ଚାଲୁଅଛି। ଶ୍ରୀରାମ ନବମୀ, ରାମ ଜନ୍ମ ଦିନ ପାଳନ କରାଯାଏ। ଭଗତ ବାସୁଦେବଙ୍କ ମେଳନ ବି କରାଯାଏ। ଏଠି ଏକାଦଶୀ ଦିନ ବି ଫଙ୍କସନ୍ କରାଯାଏ ଆଉ ଯାତ୍ରା ତୀର୍ଥ କରାଯାଏ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭକ୍ତ ସମାଗମରେ ମେଳନଟା କରାଯାଉଛି। ତେଣୁ ଏ ଗ୍ରାମର ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଚାଲିଛି। ଟିକେ ପୂର୍ବରୁ ବିଶୃଙ୍ଖଳା ଥିଲା, ବର୍ତ୍ତମାନ ତାକୁ ସଜାସଜି କରାଯାଇ ସମସ୍ତଙ୍କ ମନ ଆନନ୍ଦରେ ଆଜି ଖୁସିର ଲହରୀ ଖେଳିଛି। ତେଣୁ ଏ ଗ୍ରାମର ପରମ୍ପରା ଅନୁଯାୟୀ ଯେମିତି ହେବା କଥା, ଠିକ୍ ସେ ବର୍ତ୍ତମାନ କରାଯାଇଛି।